Hello friends, happy Mahashivratri.
Happy Mahashivratri, friends.
ଚାଲନ୍ତୁ, ଆଜି ମହାଶିବରାତ୍ରିରେ କିଛି ନୂଆ ରେସିପି ସବୁ କରିବା। ଚୁଡ଼ାଘଷା, ଡାଲମା, ଛେନାପଣା କରିବା। ନିଶ୍ଚୟ ଆପଣଙ୍କୁ ଏ ରେସିପି ଗୁଡ଼ାକ ଭଲ ଲାଗିବା। ଆଉ ମୁଁ କେମିତି ଡାଲମା କରୁଛି, ଚାଲନ୍ତୁ ଦେଖିବା। ପାଣି ଦେଖନ୍ତୁ ଗରମ ହେଇଗଲା। ଡାଲମା ପାଇଁକି ଡିକ୍ଚିରେ ଡାଲମା କରିବା। ସେଥିପାଇଁ ଆମେ ବୁଟ ଡାଲି ପକାଇବା ଆଗ। ବୁଟ ଡାଲିଟା ଟାଇମ୍ ଲାଗେ ସିଝିବା ପାଇଁକି, ସେଥିପାଇଁକି ଆଗ ଆମେ ବୁଟ ଡାଲି ପକାଇ ଦେଉଛେ। ଦେଖନ୍ତୁ, ଏଥରକ ବୁଟ ଡାଲିରେ ଆମେ ସବୁ ପରିବା ପକାଇବା। ଆଗ ଅମୃତଭଣ୍ଡା ପକାଇବା। ଏକାଥରେ ସବୁ ପରିବା ତାକୁ ମୁଁ ପକାଇ ଦେଉଛି। ଦେଖନ୍ତୁ, ପରିବା ଆଉ ପାଣି, ଡାଲି, ବୁଟ ଡାଲି ଫୁଟିଗଲା। ଏଥରକ ଆମେ ହଳଦୀ ପକାଇଦେବା। ଡାଲମା ଅନୁସାରେ ଲୁଣ ପକାଇବା। ଆଉ ଏଥିରେ ମୁଗ ଡାଲି, ହରଡ଼ ଡାଲି ପକାଇବା। ଏଥରକ କଭର ଦେଇଦେବା, ଢାଙ୍କୁଣୀ କାଢ଼ିଦେବା। ଦେଖନ୍ତୁ, ଡାଲମା ଫୁଟିଗଲା। ଆ ଦେହରେ ଆମେ ରଖିଥିବା ଫୁଲକୋବି ଆଉ ଟମାଟୋ ପକାଇବା। ଆଉ ଅଦା ଛେଚା ପକାଇଦେବା। ତାପରେ ପୁଣି ଘୋରେଇ ଦେବା। ଦେଖନ୍ତୁ, ଡାଲମାରେ ପରିବା, ଡାଲି ସବୁ ସିଝିଗଲା। ଏଥର ଆମେ ନଡ଼ିଆ ପକାଇବା। ଡାଲମା ଛୁଙ୍କ ପାଇଁକି ଆମେ ଡାଲଡା ଘିଅ ନେଇଛୁ। ଟିକେ ହେଙ୍ଗୁ ପକାଇଦେବା। ତାପରେ ତେଜପତ୍ର ପକାଇଦେବା। ତାପରେ ଲଙ୍କା ପକାଇଦେବା। ଲଙ୍କାଟା ହେଇ ଆସିଲା ପରେ ଆମେ ପଞ୍ଚୁ ଫୁଟଣ ପକାଇବା। ଆମେ ପଞ୍ଚୁ ଫୁଟଣ ଫୁଟେଇଦେବା। ଦେଖନ୍ତୁ, ସବୁ ଫୁଟିଗଲା। ଏଥରକ ଆମେ ଡାଲମା ପକାଇଦେବା। ଡାଲମାଟା ଏପଟକୁ ଢାଳିଦେବା ଡେକ୍ଚିକୁ, ଯେଉଁ ଡେକ୍ଚିରେ ଆମେ ଡାଲମା କରିଥିଲେ। ଏଥରକ ଗୁଆ ଘିଅ ଉପରେ ପକାଇଦେବା। ତାପରେ ଧନିଆ ପତ୍ର ପକାଇଦେବା। ଜିରା ଲଙ୍କା ଗୁଣ୍ଡ ପକାଇଦେବା। ହେଇଗଲା ଆମର ଡାଲମା ରେଡ଼ି।
ପାଇଁକି ମୁଁ ଗ୍ରାଇଣ୍ଡରରେ ଚୁଡ଼ା ଦରଦର ଖଣ୍ଡ ଗ୍ରାଇଣ୍ଡିଙ୍ଗ କରିଦେଇଛି, କୋରା ନଡ଼ିଆ ଆଉ ଗ୍ରାଇଣ୍ଡିଙ୍ଗ କରିଥିବା ଚିନି, ଅଦା କୋରା, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ କିଛି ଘିଅ। ଦେଖନ୍ତୁ, ଚୁଡ଼ା ଘଷା ହେଇଗଲା। ଆ ଉପରେ କିଛି ଫଳ ପକାଇଦେବା। ଆପଲ୍ ପକାଇଦେଲି, କଦଳୀ ପକାଇଦେଲି, କିଛି ଡାଳିମ୍ବ ପକାଇଦେଲି, କିଛି ଗ୍ରେପ୍ସ ପକାଇଦେଲି। ଆମର ପ୍ରସ୍ତୁତି ହେଇଗଲା ଚୁଡ଼ା ଘଷା। ଆମେ ପଣା ପାଇଁକି ଛେନା ନେଇଛେ, ଛେନା ପଣା, ସେଥିପାଇଁ ଛେନା ନେଇଛେ, ଦହି ନେଇଛି ଆଉ ଅଦା ନେଇଛି, ଅଦା ଛେଚା ନେଇଛି, ନଡ଼ିଆ ନେଇଛି, ନଡ଼ିଆ କୋରା ନେଇଛି, ଗ୍ରାଇଣ୍ଡ କରି ଚିନି ନେଇଛି ଆଉ ଚେରି କିଛି ନେଇଛି, ଡ୍ରାଇ ଫ୍ରୁଟ୍ରେ କାଜୁ ଖିସମିସ୍ ନେଇଛି। ଆଉ ଫ୍ରୁଟ୍ସରେ ପକାଇବା, ଏଇଟା ହେଉଛି ଗୋଲମରିଚ ଗୁଣ୍ଡ, ଆପଲ୍ ନେଇଛି, ଡାଳିମ୍ବ ନେଇଛି, ଅଙ୍ଗୁର ନେଇଛି, ବାନାନା ନେଇଛି। ଚାଲନ୍ତୁ ଆମେ କରିବା ଏଥରକ ଛେନାପଣା। ପଣା ପାଇଁକି ଆମେ ଏଥରକ ଛେନା ପକାଇବା। ଦହି ପକାଇଦେବା, ନଡ଼ିଆ ପକାଇବା, ଚିନି ପକାଇବା, ତାପରେ ଏଇଟା ଡାଳିମ୍ବ ପକାଇବା, ଅଙ୍ଗୁର ପକାଇବା, କଦଳୀ ପକାଇବା, ଆପଲ୍ ପକାଇବା, ଅଦା ପକାଇବା, ଗୋଲମରିଚ ଗୁଣ୍ଡ ପକାଇବା। ରାଗ ଲାଗିବ, ଦେଖିକିରି ଗୋଲମରିଚ ଗୁଣ୍ଡ ପକାଇବେ। ଆଉ କାଜୁ କିସମିସ୍ ପକାଇଦେବା। ଅଳ୍ପ ଚେରି ପକାଇବା ଆଉ ଉପରେ ଅଳ୍ପ ପକାଇବା। ତାକୁ ଭଲକିରି ସ୍ପୁନ୍ ସାହାଯ୍ୟରେ ଆମେ ଫେଣ୍ଟିବା। ଆପଣଙ୍କ ହିସାବରେ ଆପଣ ପାଣି ନେବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଛେନାପଣା। ନିଶ୍ଚୟ ଘରେ ଟ୍ରାଏ କରିବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଚୁଡ଼ା ଘଷା, ଡାଲମା ଆଉ ଛେନାପଣା।